କାକଟପୁରରୁ କାକଟପୁର ନିକଟ କୁଣ୍ଢେଇ ହାଟରେ ଗୁଳିମାଡ଼। ସାହୁ ଜୁଏଲାରୀ ମାଲିକଙ୍କୁ ଗୁଳିମାଡ଼ କରିଛନ୍ତି ଅଜଣା ଦୁର୍ବୃତ୍ତ। ଗୁଳିମାଡ଼ରେ ଦୋକାନୀ ମାଲିକ ନିରଞ୍ଜନ ସାହୁ ଗୁରୁତର ଆହତ ହୋଇଛନ୍ତି। ସାହୁଙ୍କ ପେଟରେ 2 ରାଉଣ୍ଡ ଗୁଳି ବାଜିଛି। ଗୁରୁତର ନିରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କାକଟପୁରରୁ, କୁଣ୍ଢେଇ ହାଟ ସାହୁ ଜୁଏଲାରୀ ମାଲିକଙ୍କୁ ଗୁଳିମାଡ଼ କରିଛନ୍ତି ଅଜଣା ଦୁର୍ବୃତ୍ତ। ଏଥିରେ ମାଲିକ ନିରଞ୍ଜନ ସାହୁ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପେଟରେ 2 ରାଉଣ୍ଡ ଗୁଳି ବାଜିଛି। ଆଉ ଗୁଳି ବାଜିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, କେତେବେଳର ଏ ଘଟଣା?
ହଁ, ଦେଖନ୍ତୁ ଅପୂର୍ବ, ଯେହେତୁ ଏ ଘଟଣାଟି 7:30 ବେଳେ ଘଟଣା ହେଇଛି ଯେ ସାହୁ ଜୁଏଲାରୀ ଭିତରେ ପଶି 3 ଜଣ ଦୁର୍ବୃତ୍ତ ଯେଉଁଭଳି ଭାବେ ଗୁଳିମାଡ଼ କଲେ, ସୁନା ଲୁଟ୍ କରିବାକୁ ସେମାନେ ଆସିଥିଲେ, ତେଣୁ ଗୁଳିମାଡ଼ କରିକିରି ସେମାନେ ଫେରାର ହେଇଗଲେ। ଏବେ ଫେରାରୀ ପୋଲିସ, କାକଟପୁର ଥାନା ପୋଲିସ ଖବର ପାଇଲା ପରେ ସେମାନେ କାକଟପୁର କୋଣାର୍କ ରାସ୍ତା ଦେଇ କୋଣାର୍କ ଆଡକୁ ଯାଉଥିବା ବେଳେ କୋଣାର୍କ ପୋଲିସ ତାଙ୍କୁ ଗୋଟେ ରାଉଳପାଟଣା ଛକରେ ସେ ଦୁର୍ବୃତ୍ତଙ୍କୁ ଅଟକେଇଥିଲା। ସେ ଦୁର୍ବୃତ୍ତ ମାନେ ଗୋଟେ ମୋଟର ସାଇକେଲକୁ ଛାଡି ପଳେଇଛନ୍ତି, କିନ୍ତୁ ଯୋଉ ଟ୍ରାଭେରାରେ ସେମାନେ ଫେରାର ହେଇଯାଉଥିଲେ, ସେମାନେ କୋଣାର୍କ ଥାନା ପୋଲିସ ତାଙ୍କୁ ଗୋଟେ ଜାଗାରେ ଅଟକେଇଲା ପରେ ସେମାନେ ବାଟ ଭାଙ୍ଗି ପୁରା ସିଧାସଳଖ ଆମର ନୂଆହାଟ ବଜାର ପାଖରେ ପହଞ୍ଚନ୍ତି। ସେଠି ଯୋଉ ସ୍କର୍ପିଓକୁ ସେମାନେ ପୋଲିସ ଫଲୋ କରୁଥିଲା, ସେ ସ୍କର୍ପିଓ ମାନେ ସେ ଟ୍ରାଭେରାକୁ ଛାଡି ଆଉ ଗୋଟେ ସ୍କର୍ପିଓ ତାଙ୍କୁ ଅପେକ୍ଷା କରିଥିଲା। ସେଥିରେ ସେମାନେ ଦୁର୍ବୃତ୍ତ ମାନେ ସେ 3 ଜଣ ଦୁର୍ବୃତ୍ତ ଏକ ପ୍ରକାର ଫେରାର ହେଇଯାଇଛନ୍ତି। କିନ୍ତୁ ଫେରାର ହେଇଗଲା ପରେ ତାକୁ ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏବଂ ନିମାପଡା ପୋଲିସ ସେଇ ଯୋଉ ସ୍କର୍ପିଓଟାକୁ ବର୍ତ୍ତମାନ ସୁଦ୍ଧା ଫଲୋ କରୁଛି, ଯେହେତୁ ସେମାନେ କୋଉ ବାଟ ଦେଇକିରି କୁଆଡେ ଯାଉଛନ୍ତି। କିନ୍ତୁ ଯଦି ନିରଞ୍ଜନ ସାହୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ମାନେ ଗୁରୁତର ଅବସ୍ଥାରେ, ଯାହା ଫଳରେ ଇଏ ଘଟଣାକୁ ନେଇକରି ସାରା ଅଞ୍ଚଳରେ ଏକ ପ୍ରକାର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। କିନ୍ତୁ ଗୋଟେ
କାରଣ କଣ କୁହାଯାଇପାରେ? କଣ ଅନୁସନ୍ଧାନ କରୁଛି ପୋଲିସ? ସେପଟେ ପରିବାର ଲୋକଙ୍କ କଣ ପ୍ରତିକ୍ରିୟା ଆସୁଛି ଯେ କଣ ଏହା ପଛର କାରଣ ହୋଇଥାଇପାରେ, ବ୍ୟବସାୟିକ ନା ପାରିବାରିକ?
ନାଇଁ, ଇଏ ଗୋଟେ ଯେହେତୁ ବର୍ତ୍ତମାନ ବ୍ୟବସାୟିକ ସମ୍ପର୍କ, ଯେହେତୁ ଅନେକ ସ୍ଥାନରେ ସୁନା ଲୁଟ୍ ସବୁ ଚାଲିଛି, ଯେହେତୁ ଇଏ ଜଣେ ସୁନା ଗହଣା ମାଲିକ, ତେଣୁ ତାଙ୍କ ସୁନା ଗହଣାକୁ ଲୁଟ୍ କରିବା ପାଇଁ ଯାହା ସେମାନେ ସନ୍ଦେହ କରୁଛନ୍ତି ଦୁର୍ବୃତ୍ତମାନେ ପଶିଥିଲେ, ଯାହା ଫଳରେ ହଠାତ୍ ସେମାନେ ତା ମୁଣ୍ଡରେ ଲଗେଇଲା ପରେ, ପିସ୍ତଲ ଲଗେଇଲା ପରେ ସେ ସେଇଠୁ ସେଠି ଝଗଡା ହେଇଥିଲା। ଝଗଡା ହେଲା ପରେ ସେ 2 ରାଉଣ୍ଡ ଗୁଳି ପୁସ୍ କରିଥିଲେ। କିନ୍ତୁ ଫେରିଲା ବେଳକୁ ସେ ଯୋଉ ସୁନା ଦୋକାନୀଙ୍କର କିଛି ଏସିଡ ସେଠି ଥାଏ, ସେ ମାଲିକଟି ସେ ଏସିଡ ମାଡ଼ ସେ ଦୁର୍ବୃତ୍ତଙ୍କ ଉପରେ କରିଛି, ଯାହା ଫଳରେ ସେମାନଙ୍କ ଭିତରେ ପୋଡା ଜଳା ହେଲା ଭିତରେ ସେମାନେ ତୁରନ୍ତ ସେଠୁ ଛାଡିକି ପଳେଇଛନ୍ତି। ତେଣୁ ଯୋଉ ଲୋକଟି ଏସିଡରେ ଆହତ ହେଇଛି, ସେ କୋଉ ମେଡିକାଲକୁ ଯାଉଛି, କଣ କରୁଛି, ସେ ଡିଟେଲ ତଥ୍ୟ ପୋଲିସ ସନ୍ଧାନ କରୁଛି, ସିସିଟିଭି ଯାଞ୍ଚ ହଉଛି। କାରଣ ଘଟଣାସ୍ଥଳରେ
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି ସେ ନେଇ ସ୍ପଷ୍ଟତା ଯଦିଓ ନାହିଁ, କିନ୍ତୁ କୁହାଯାଉଛି ଯେ ଲୁଟ୍, ସୁନା ଲୁଟ୍ ପାଇଁ ଏଭଳି ହୋଇଥାଇପାରେ କିମ୍ବା ବ୍ୟବସାୟିକ ଶତ୍ରୁତା ପାଇଁ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ନିରଞ୍ଜନ ଦାସ ଏ ନେଇ ଅଧିକ ସୂଚନା ଦେଉଥିଲେ।